ସୋମବଂଶର ରାଜା ହେଉଛନ୍ତି ରାଜା ନନ୍ଦ। ସେଇ ସୋମବଂଶରେ ନନ୍ଦ ରାଜାଙ୍କର ଗୋଟିଏ ସୁପୁତ୍ର ଥିଲେ, ଯାହାଙ୍କ ନାଁ ଥିଲା ଧର୍ମଗୁପ୍ତ। ଧର୍ମଗୁପ୍ତ ଭାରି ଗୁଣବାନ, ଭାରି ରୂପବାନ, ସାହସୀ ଆଉ ଧନୁର୍ବିଦ୍ୟାରେ ମଧ୍ୟ ଭାରି ପାରଙ୍ଗମ। ରାଜା ନନ୍ଦ ଧୀରେ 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 ସମୟର ଚକ ସହିତ ସେ ବୟସର ଅପରାହ୍ନକୁ ଚାଲୁଛନ୍ତି। ସେ ଧର୍ମଗୁପ୍ତଙ୍କୁ ରାଜ ସିଂହାସନରେ ବସେଇବା ପାଇଁ ରାଜ୍ୟ ଅଭିଷେକ କଲେ ଆଉ ତାଙ୍କୁ ରାଜ୍ୟରେ ରାଜା କରିଦେଇ କହିଲେ, ମୁଁ ଏବେ ତପସ୍ୟା କରିବାକୁ ଯିବି। ସାଧାରଣତଃ ପିଲାମାନେ ଯେତେବେଳେ ବଡ଼ ହେଇଯାଆନ୍ତି, ବାପା ମା ମାନଙ୍କର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା। ରାଜା ନନ୍ଦ ମଧ୍ୟ ସେୟା ଚିନ୍ତା କରିଛନ୍ତି ଯେ ପୁଅ ଏବେ ମୋର ଦାୟିତ୍ୱ ନେଲା ପରେ ଯେତିକି ଦିନ ମୁଁ ରାଜା ଥିଲି, ରାଜୁତ କରୁଥିଲି, ପୁଅକୁ ଶିଖେଇଛି, ପୁଅ ଶିଖିଛି, ଏବେ ପୁଅ ବି ରାଜୁତ କରୁ, ମୁଁ ଯାଉଛି ତପସ୍ୟା କରିବି। ତପସ୍ୟାକୁ ରାଜା ଚାଲିଗଲେ। ପୁଅ ଧୀରେ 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 ପ୍ରଜାମାନଙ୍କ ପ୍ରତି ଯେତିକି କର୍ତ୍ତବ୍ୟ ସିଏ କରୁଥାନ୍ତି, ତା ସହିତ ତାଙ୍କର ବହୁତ ସଉକ ହେଉଛି, ପ୍ରତ୍ୟେକ ରାଜାମାନଙ୍କର ଥାଏ ଆଖାଟକୁ ଯିବା ବା ଶିକାର କରିବା। ସିଏ ମଧ୍ୟ ରାଜଗାଦିରେ ବସିଲା ପରେ କିଛି ଦିନ ପରେ କହିଲେ, ଆରେ ମୁଁ ବି ଟିକେ ଶିକାର କରିବାକୁ ଯାଆନ୍ତି ନା, ମୁଁ ବି ତ ଜାଣିଛି ନା, ଇଏ ତ ରାଜାଙ୍କର ଧର୍ମ, କ୍ଷତ୍ରିୟର ଧର୍ମ। ଧର୍ମ ପାଳନ କରିବା ପାଇଁ ଜଙ୍ଗଲକୁ ଗଲେ। ଜଙ୍ଗଲରେ ଯେତେବେଳେ ଦେଖିଦେଲେ ଜଙ୍ଗଲରେ ଇଏ ମନୋହର ବା ପୁରା ସବୁଜିମା ଭିତରେ ନିଜେ ଟିକେ ହଜିଗଲେ। ହଜୁ ହଜୁ କେଉଁଠି ଶିକାର କରିଛନ୍ତି କି ନାହିଁ, କିନ୍ତୁ ତାର ଯେଉଁ ସୌନ୍ଦର୍ଯ୍ୟ ଦେଖୁ ଦେଖୁ କେମିତି କେଜାଣି ରାସ୍ତା ଭୁଲିଗଲେ। ଏମିତି ଧୀରେ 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 ସନ୍ଧ୍ୟାର ଆଗମନ ହେଇଗଲା। ଏ ସମୟରେ ମୁଁ କ'ଣ କରିବି ଭାବିକି ଧୀରେ ଧୀରେ ଯେଉଁଠି ବସିକିରି ସେ ବେଦମାତା ଗାୟତ୍ରୀଙ୍କର ମନ୍ତ୍ରକୁ ଜପ କରୁଛନ୍ତି। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଧିୟୋ ୟୋ ନଃ ପ୍ରଚୋଦୟାତ୍, ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜପ କରୁ କରୁ ହଠାତ୍ ଜଙ୍ଗଲ ଭିତରୁ ସିଂହର ଗୋଟିଏ ଦହାଡ଼ ଶବ୍ଦ ଶୁଭିଲା। କହିଲେ, ଆରେ କେଉଁଠି ଆଇଲା କି ଆଉ ସିଂହ? ଆରେ କ'ଣ କରିବି? ହଡ଼ବଡ଼ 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 ହେଇଗଲେ। ସେ ସମୟରେ ଯେଉଁ ଗଛ ପାଖରେ ବସିଥିଲେ ସେ ଗଛକୁ ଚଢ଼ିଗଲେ। କହିଲେ, ସିଂହଟା ତ ଆଉ ଗଛକୁ ଚଢ଼ି ପାରିବନି। ଗଛକୁ ଚଢ଼ି ଯାଇ ସେ ଗଛ ଉପରେ ବସିଲେ। କହିଲେ, ଆଜି ରାତିଟା ମୋତେ ଲାଗୁଛି ଏ ଗଛ ଉପରେ ହିଁ ବିଶ୍ରାମ ନେବାକୁ ପଡ଼ିବ। ଯାଇ ସେଇଠି ବି ବସିକିରି ଭଗବାନଙ୍କୁ, ସେଇ ବେଦମାତାଙ୍କୁ ଡାକିଲେ, ହେ ବେଦମାତା, ହେ ଦେବମାତା, ହେ ବିଶ୍ୱମାତା, ତୁ ହିଁ ମୋତେ ରକ୍ଷା କର। ମୁଁ ଆଜି ଟିକେ ସିଂହର ହାବୁଡ଼ରେ ପହଞ୍ଚିଗଲି, କେମିତି ରାସ୍ତା ମୁଁ ଭଟକି ଗଲି ଜାଣିପାରିଲି ନାହିଁ କହିକିରି ସେଇ ଗଛ ଉପରେ ଅଛନ୍ତି। ଯେତେବେଳେ ପାଖକୁ ଆସୁଛି, କିଛି ସମୟ ପରେ ସେ ଦେଖୁଛନ୍ତି ସିଂହ ଭୟରେ ଆଉ ଗୋଟିଏ ଭାଲୁ ସାଙ୍ଗେ ସାଙ୍ଗେ ସେଇ ଗଛକୁ ଚଢ଼ି ଯାଇଛି। ଆରେ କ'ଣ କରିବି ବର୍ତ୍ତମାନ? ଦୁଇ ଦୁଇଟା ଯାକ ହିଂସ୍ର ଜନ୍ତୁ, ଯାହା ଆଜି ଥିବ ସେଇଆ ହେବ। ଭାଲୁ କିନ୍ତୁ ଟିକେ ନିର୍ଭୟତା ପ୍ରଦାନ କଲେ, ହେ ରାଜନ, ଭୟ କର ନାହିଁ, ତୁମେ ବି ସିଂହ କବଳରେ ଅଛ ଆଉ ମୁଁ ବି ସିଂହ କବଳରେ ଅଛି। ଯେଉଁଠି ଦୁଇ ଜଣଙ୍କର ଗୋଟାଏ ଶତ୍ରୁ ଥାଆନ୍ତି, ଆମେ ଦୁଇ ଜଣ ମିତ୍ରତାର ହାତ ବଢ଼ାଇବା। ଗୋଟାଏ ଗଛରେ ଦୁଇ ଜଣ ଯାକ ଆମେ ସାହାରା। ଆଜି ତୁମେ ମୋର ସାହାରା, ମୁଁ ତୁମର ସାହାରା। ଆମେ ଦୁଇ ଜଣ ଯାକ ଆଜି ଏଇ ଗଛରେ ରାତ୍ରି ଯାପନ କରିବା। ଆଉ କ'ଣ କରିବେ? ସେଇ ଧର୍ମଗୁପ୍ତ ଦେଖିଲେ, କିଂ କର୍ତ୍ତବ୍ୟ ବିମୂଢ଼, ବର୍ତ୍ତମାନ ମୋତେ କିଛି କରିବାର ନାହିଁ, ଇଏ ଭାଲୁ ଯାହା କହୁଛନ୍ତି ମାନିଯିବା ଭଲ। ଚିନ୍ତା କରି ସେ ଗଛରେ ସିଏ ରହିଲେ। ଯେତେବେଳେ ଗଛରେ ରହିଗଲେ, ସିଂହ କିନ୍ତୁ ସେ ଗଛ ମୂଳୁ ଆସୁନାହିଁ, ବସିଛି। ଆଜି ରାତି ପାହିବା ପର୍ଯ୍ୟନ୍ତ ମୁଁ ବି ତମ ଦୁଇଟାଙ୍କୁ ଜଗିବି, ଦେଖିବା ଇଏ ମଣିଷ କେତେ ସମୟ ଏ ଭାଲୁ ପାଖରେ ରହିପାରିବ? ଇଏ ଭାଲୁ କେତେ ସମୟ ଏ ମଣିଷ ପାଖରେ ରହିପାରିବ? ଦେଖିବା ତ, ମୁଁ ବି ଯିବିନି। ସିଂହ ଜଗିକି ବସିଲା। କିଛି ସମୟ ରାତି ଅତିକ୍ରାନ୍ତ ହେଇଛି। ଭାଲୁ କହିଲେ, ହେ ରାଜନ, ତୁମେ ହେଉଛି ମଣିଷ, ମଣିଷକୁ ଶୋଇବା ଦରକାର। ଆଜି ରାତି ଘନେଇ ଆଇଲାଇ, ମୁଁ ଭାବୁଛି ତୁମେ ଟିକେ ଶୋଇପଡ଼, ମୁଁ ଏଇଠି ତୁମକୁ ଜଗୁଛି। ଅଧା ଅଧା କରି ବାଣ୍ଟିଦେବା ରାତିକି, ତୁମେ ଆଗେ ଶୋଇବ, ତୁମେ ଉଠିଲେ ତୁମେ ଜଗିବ, ମୁଁ ଟିକେ ଶୋଇପଡ଼ିବି। ରାଜାଙ୍କୁ କଥାଟା ଟିକେ ମନକୁ ପାଇଲା। କହିଲେ, ମୁଁ ଶୋଇଗଲା ପରେ କିଛି କ୍ଷତି କରିବନି ତ? କହିଲେ, ଆରେ ମିତ୍ର ତାର ହାତ ବଢ଼େଇଛି, ମିତ୍ର ହେଇସାରିଲା ପରେ କେହି କ'ଣ କ୍ଷତି ପହଞ୍ଚେଇପାରେ? ନା ନା ନା। ଭାଲୁ ଜଗିକିରି ବସିଲେ। ରାଜନ କ'ଣ କଲେ ନା ଶୋଇପଡ଼ିଲେ। ଯେତେବେଳେ ଶୋଇଗଲେ, ସିଂହର ଏବେ କରାମତି ବାହାରିଲା। ସିଂହ କହିଲେ, ଏ ଭାଲୁ, ଆରେ ତୁ ଏ ମଣିଷ ଗୁଡ଼ାକୁ ବିଶ୍ୱାସ କରୁଛୁ? ଆରେ ଏମାନେ ଇଏ ପଶୁପକ୍ଷୀଙ୍କ ଠାରୁ ଆହୁରି ଏମାନେ ଭୟଙ୍କର। ସକାଳ ହବ ମାନେ ୟାର ସବୁ ପାତ୍ର ମନ୍ତ୍ରୀମାନେ ଆସି ପହଞ୍ଚିଯିବେ, ତତେ ମାରିବେ ଆଉ ରାଜାକୁ ଉଦ୍ଧାର କରିନେବେ। ତୁ କ'ଣ ଭାବୁଛୁ? ଠେଲି ଦେ, ପେଲି ଦେ ତାକୁ, ମୁଁ ତାକୁ ଖାଇକିରି ପଳେଇବି, ତୁ ଆନନ୍ଦରେ ଯିବୁ। ସତରେ କ'ଣ ଇଏ ଭାଲୁ ସିଂହ କଥାରେ ଠେଲିଦେବ?